ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ବନ ଉନ୍ନୟନ ନିଗମ ତରଫରୁ ବହୁତ ସାରା ପୋଷ୍ଟ, ଯେପରି ଆପଣଙ୍କର ରହିଛି Accounts Assistant Grade 2, Assistant Grade 3, Executive Assistant, Junior Stenographer, Field Assistant Grade 2, ଯେଉଁଟାକି ଏହା ସହିତ ଆସିଷ୍ଟାଣ୍ଟ ଗ୍ରେଡ୍ 3, ଏମିତି ଆପଣଙ୍କର ବହୁତ ସାରା ପୋଷ୍ଟ ଯେଉଁଟାକି ରେଗୁଲାର ବେସିସ୍ରେ ନିଯୁକ୍ତି କରାଯିବ, ନୋଟିଫିକେସନ୍ ଆସିଛି। ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ, କିପରି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଡକ୍ୟୁମେଣ୍ଟସ୍ କ'ଣ ଆବଶ୍ୟକ ରହିବ, ଏଭ୍ରିଥିଙ୍ଗ ଆମେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ଲିଙ୍କଟିକୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଲାଟେଷ୍ଟ ଇନଫର୍ମେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ନୋଟିଫିକେସନ୍ ରହିଛି ଆପଣଙ୍କର କ'ଣ ନା ଓଡ଼ିଶା ବନ ଉନ୍ନୟନ ଯେଉଁଟାକି ନିଗମ ବା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ୍ ତରଫରୁ, ଯେଉଁଟାକି ଓଡ଼ିଶା ସରକାରଙ୍କର ଜବ୍ ରହିଛି। ଏଥିପାଇଁ ଅନଲାଇନ୍ ଆବେଦନ କେବେଠୁ ଆରମ୍ଭ ହେବ ନା ନଭେମ୍ବର 22 ତାରିଖ, ଯେଉଁଟାକି ଆପଣଙ୍କର ସକାଳ 10ଟା ଠାରୁ ଆରମ୍ଭ ହେବ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ଡିସେମ୍ବର 12 ତାରିଖ, ଯେଉଁଟାକି ଆପଣଙ୍କର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆବେଦନ କରିବେ। ଅଫିସିଆଲ ୱେବସାଇଟ୍ ରହିବ www.odishafdc.com। ଏହି ୱେବସାଇଟ୍ରେ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବେ। ଏବଂ ଏଥିରେ ଆପଣଙ୍କର ପୋଷ୍ଟ କ'ଣ ରହିଛି? ପ୍ରଥମେ ରହିଛି ଆକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2, ଯେଉଁଥିରେ କି ଟୋଟାଲ ପୋଷ୍ଟ ରହିବ ଆପଣଙ୍କର ନଅଟି ପୋଷ୍ଟ। ଯେଉଁଟାକି ଆସିଷ୍ଟାଣ୍ଟ ଗ୍ରେଡ୍ 3, ଯେଉଁଟାରେ କି ଟୋଟାଲ ପୋଷ୍ଟ ରହିବ ଆପଣଙ୍କର 61ଟି। ଦେନ୍ ଆପଣଙ୍କର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ, ଯେଉଁଥିରେ କି 13ଟି ପୋଷ୍ଟ ରହିବ। ଦେନ୍ ଆପଣଙ୍କର ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2, ଯେଉଁଥିରେ କି ଆପଣଙ୍କର 47ଟି ପୋଷ୍ଟ ରହିବ। ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3, ଯେଉଁଥିରେ କି ଆପଣଙ୍କର 225ଟି ପୋଷ୍ଟ ରହିବ। ଯଦି ଟୋଟାଲ ଉପରେ ଆମେ ଦେଖିବା, ଆପଣଙ୍କ ଟୋଟାଲ ପୋଷ୍ଟ ରହୁଛି 355 ପୋଷ୍ଟ ଏବଂ ଆପଣଙ୍କର ସାଲେରୀ ବହୁତ ଭଲ ରହିଛି। ସାଲେରୀ ଆମେ ମଧ୍ୟ ଆଲୋଚନା କରିବା। ଦେଖ, ଏଇ ଥିଲା ଆପଣଙ୍କର ବିଭିନ୍ନ ପୋଷ୍ଟ ୱାଇଜ୍ ଆପଣଙ୍କର ରହିଛି ଏବଂ ଡେଟ୍ ମଧ୍ୟ ଜାଣିଲେ, କେଉଁ ଡେଟ୍ ମଧ୍ୟରେ ଆପଣଙ୍କର ଆବେଦନ କରିବେ। ଦେଖନ୍ତୁ, ସମସ୍ତ କ୍ୟାଟାଗୋରୀ ପାଇଁ ଏଥିରେ ପୋଷ୍ଟ ଆଭେଲେବୁଲ୍ ଅଛି, ନିଶ୍ଚିତ ଭାବରେ ସମସ୍ତେ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ସାଲେରୀ କ'ଣ ରହିବ ନା ଆକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ରହିବ 35,400। ଏଇଟା ବେସିକ୍ ପେ, ରେଗୁଲାର ଅନ୍ୟାନ୍ୟ ମିଶିଲେ 50,000 ପ୍ଲସ୍ ମିଳିଯିବ। ଦେନ୍ ଆପଣଙ୍କର ଆସିଷ୍ଟାଣ୍ଟ ଗ୍ରେଡ୍ 3, ଯେଉଁଥିରେ କି 29,200, ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଯେଉଁଥିରେ 25,500, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଯେଉଁଥିରେ କି ଆପଣଙ୍କର 21,700, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଯେଉଁଥିରେ 17,200। ଆପଣଙ୍କର ଏହା ସହିତ ଓଡ଼ିଶାରେ ଯେଉଁ DA, HRA, medical allowance ଆସେନ୍ ସମସ୍ତ ଜିନିଷ ଆପଣଙ୍କୁ ଆଭେଲେବୁଲ୍ ରହିବ। ଆପଣଙ୍କର ସାଲେରୀ ବହୁତ ଭଲ ରହିବ। ଯେଉଁଟା ଆପଣଙ୍କର 35,400 ଅଛି, ସେଇଟା ଆପଣଙ୍କର 50,000 ପ୍ଲସ୍ ହେଇଯିବ। ଆଉ ଦେନ୍ ସେଇଭଳିଆ ଆପଣଙ୍କର ସବୁଥିରେ ଆପଣ ଯଦି 46% DA ମିଶାଇ ଦେବେ, ଦେନ୍ ଆପଣ ଜାଣିପାରିବେ ସାଲେରୀ ଆପଣଙ୍କର ଏକ୍ଜାକ୍ଟ ସାଲେରୀ କ'ଣ ହେବ। ତାପରେ ଆପଣ ଏଲିଜିବିଲିଟି ଆସିଲା। ଦେଖ, ସମସ୍ତ ପୋଷ୍ଟ ପାଇଁ minimum age 21, maximum 38 year, ଯେଉଁଟାକି ଆପଣଙ୍କର କେତେ ତାରିଖ 30/6/2023 ସୁଦ୍ଧା ମିନିମମ୍ 21 ବର୍ଷ ହେଇଥିବା ଦରକାର ଆପଣଙ୍କର, ମ୍ୟାକ୍ସିମମ୍ ଆପଣଙ୍କର 38 ଇୟର୍ ହେଇଥିବା ଦରକାର। ଦେଖନ୍ତୁ, ଯେଉଁମାନେ ଅଛି ଏଥିରେ କିଛି ପୋଷ୍ଟ ଏକ୍ସପିରିଏନ୍ସ ଅଛି ଆଉ କିଛି ପୋଷ୍ଟ ଫ୍ରେସର ମାନଙ୍କ ପାଇଁ ରହିଛି। ଦେନ୍ ଆପଣଙ୍କର ଯେଉଁ ଲାଷ୍ଟ ଦୁଇଟି ପୋଷ୍ଟ ରହିଛି ଆପଣଙ୍କର, ଯେଉଁ ରହିଛି ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3, ଏଇଟା ଆପଣଙ୍କର ସମସ୍ତେ ଆବେଦନ କରିପାରିବେ। ଯେଉଁଥିରେ କି ପାଖାପାଖି ଆପଣଙ୍କର କେତୋଟି ପୋଷ୍ଟ ରହୁଛି ନା ଏଇଠି ଆପଣଙ୍କର 300 ପାଖାପାଖି ଏଇ ଦୁଇଟିରେ ପୋଷ୍ଟ ରହୁଛି, ସେଠାରେ ଆପଣ ଆବେଦନ କରିପାରିବେ। ସମସ୍ତ ମାନେ ଫ୍ରେଶ ପିଲା ଆବେଦନ କରିପାରିବେ। ଦେଖନ୍ତୁ, ଆମେ ସମସ୍ତ କ୍ୱାଲିଫିକେସନ ଆବେଦନ କରିବା। ଯେଉଁମାନେ ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଆବେଦନ କରିବେ, ସେମାନେ +3 ପାସ୍ କରିଥିବେ, କମର୍ସ କିମ୍ବା ଏହାର ଇକ୍ୱିଭାଲେନ୍ସ ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର, 2 ବର୍ଷ ଏକ୍ସପିରିଏନ୍ସ ଥିବ ଆଉ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ ଥିବା ଦରକାର, କମ୍ପ୍ୟୁଟର ନଲେଜ ଏବଂ ଆକାଉଣ୍ଟିଂ ସଫ୍ଟୱେୟାର ଉପରେ ନଲେଜ ଥିବା ଦରକାର। ଆଉ ଯେଉଁମାନେ ଆସିଷ୍ଟାଣ୍ଟ ଯେଉଁଟାକି ଗ୍ରେଡ୍ 3 ପାଇଁ ଆବେଦନ କରିବେ, ସେମାନେ +3 ପାସ୍ କରିଥିବେ ବା +3 ନର୍ମାଲ +3 ପାସ୍ କରିଥିଲେ ଆବେଦନ କରିପାରିବେ, କିନ୍ତୁ ତାଙ୍କର 2 ଇୟର୍ସ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ୱାର୍କିଂ ନଲେଜ ବା ଏନି କମ୍ପାନୀ, CA farm କିମ୍ବା ଅନ୍ୟାନ୍ୟ ଅର୍ଗାନାଇଜେସନ କରିଥିବା ଦରକାର।
ଏହା ସହିତ ସେମାନଙ୍କର କମ୍ପ୍ୟୁଟର ଉପରେ ନଲେଜ ବେସିକ୍ ଥିବା ଦରକାର ଏବଂ ମିନିମମ୍ 40 ୱାର୍ଡ଼ ପର ମିନିଟ୍ରେ ଟାଇପିଂ କରିପାରୁଥିବା ଦରକାର। ତାପରେ ରହିଛି ଆପଣଙ୍କର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର କହିପାରିବେ। ଏଥିରେ କ'ଣ ନା +3 ପାସ୍ କରିଥିବେ, 2 ବର୍ଷର ଏକ୍ସପିରିଏନ୍ସ ଥିବ। ଦେନ୍ ଆପଣଙ୍କର ଷ୍ଟେନୋଗ୍ରାଫରର ସାର୍ଟିଫିକେଟ୍ ଥିବେ, ଗୋଟେ ମିନିଟ୍ରେ 80ଟି ୱାର୍ଡ଼ ଆପଣଙ୍କର ଟାଇପିଂ କରିପାରୁଥିବା ଦରକାର। ଦେନ୍ ଆପଣଙ୍କର ଡିଟେକ୍ଟ ମାନେ ଟ୍ରାନ୍ସକ୍ରିପ୍ଟ ଡିଟେକ୍ଟେଡ୍ କରିପାରୁଥିବା ଦରକାର 20 ମିନିଟ୍ ମଧ୍ୟରେ। ଦେନ୍ ଆପଣଙ୍କର mistake up to maximum 10% mistake allowed କରାଯିବ, ନହେଲେ ସବୁ ଆଲାଉଡ୍ କରାଯିବନି। ଦେନ୍ ଆପଣଙ୍କର ୱାର୍କିଂ ନଲେଜ କମ୍ପ୍ୟୁଟର ଉପରେ ଥିବା ଦରକାର। ଦେନ୍ ଆପଣଙ୍କର ଯେଉଁ ଲାଷ୍ଟ ଦୁଇଟି ପୋଷ୍ଟ ରହିଛି, ଯେଉଁ ପୋଷ୍ଟ ପାଇଁ ସମସ୍ତେ ଆବେଦନ କରିପାରିବେ, ଯେଉଁମାନେ ଆସିଷ୍ଟାଣ୍ଟ ଯେଉଁଟାକି ରହିଛି field assistant grade 2, field assistant grade 2, ଯେଉଁଥିରେ କି ଆପଣଙ୍କର କ'ଣ ନା ଯେଉଁମାନେ +3 ସାଇନ୍ସ, ଏଗ୍ରିକଲଚର, ଫରେଷ୍ଟ୍ରି ଏଇସବୁଥିରେ କରିଥିବା ଦରକାର। ସାଇନ୍ସରେ ନହେଲେ ଏଗ୍ରିକଲଚର ନହେଲେ ଫରେଷ୍ଟ୍ରି, ଯେକୌଣସି ଗୋଟିଏରେ କରିଥିଲେ ଆପଣ ଆବେଦନ କରିପାରିବେ। ଫିଲ୍ଡ ଆସିଷ୍ଟାଣ୍ଟ ଯେଉଁଟାକି +2 ସାଇନ୍ସ ଆପଣ କରିଥିବା ଦରକାର, ଦେନ୍ ଆପଣ ଆବେଦନ କରିପାରିବେ। ଏଇ ସମସ୍ତ ପୋଷ୍ଟ ବହୁତ ମାନେ ମଷ୍ଟ ମାନେ ଆଭେଲେବୁଲ୍ ପୋଷ୍ଟ ଏବଂ ନିଶ୍ଚିତ ଭାବରେ ଏହାର ନିଯୁକ୍ତିର ସୁଯୋଗ ବହୁତ ଥାଏ। ଏଥିରେ ଫିଜିକାଲ ମେଜରମେଣ୍ଟ ଅଛି, ଫିଜିକାଲ ମେଜରମେଣ୍ଟ ଏବଂ ଫିଜିକାଲ ଟେଷ୍ଟ ରହୁଛି। ଦେନ୍ ଯେଉଁମାନେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ସ, SC, SEBC, UR ସମସ୍ତଙ୍କ ପାଇଁ ଗୋଟିଏ ହାଇଟ୍ 168 ସେଣ୍ଟିମିଟର ଏବଂ ଆପଣଙ୍କର ଛାତି 81 ଅନ୍ ଏକ୍ସପେଣ୍ଡେଡର, ଏକ୍ସପେଣ୍ଡ କଲେ ଆପଣଙ୍କର 5 ପ୍ଲସ୍ କରିଦେବେ ବୋଲେ 86 ସେଣ୍ଟିମିଟର ହେବା ଦରକାର। ଦେନ୍ ST ମାନଙ୍କ ପାଇଁ ମେଲ୍ ପର୍ସନର 158 ସେଣ୍ଟିମିଟର ହାଇଟ୍ ଏବଂ ଛାତି ରହିବ ଆପଣଙ୍କର 81 ଏବଂ ଫୁଲେଇବା ପରେ ରହିବ ଆପଣଙ୍କର 86, ପୁରା ସେମ୍ ରହିଛି। ଦେନ୍ ଆପଣଙ୍କର ଓମେନ୍ସ ମାନଙ୍କ ପାଇଁ ହାଇଟ୍ ରହିଛି ଆପଣଙ୍କର 153 ସେଣ୍ଟିମିଟର। ଓମେନ୍ସ ମାନଙ୍କର ଯେଉଁ ଚେଷ୍ଟ ମେଜରମେଣ୍ଟ କରାଯାଏ ନାହିଁ, ଏଇଟା ଆପଣଙ୍କର ରହିବ। ତାପରେ ରହିବ ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ୱାକିଂ, ଆପଣଙ୍କ ଚାଲିବେ, ଯେଉଁଟାକି ଆପଣଙ୍କର କ'ଣ ନା 25 କିଲୋମିଟର 4 ଘଣ୍ଟା ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ ଯେଉଁମାନେ ଫିମେଲ୍ ରହିଛନ୍ତି 16 କିଲୋମିଟର 4 ଘଣ୍ଟା ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ଫିଜିକାଲ ଟେଷ୍ଟ ହେବା ପରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କରାଯିବ। ରିଟିନ୍ ଏକ୍ଜାମିନେସନ୍ ଅନ୍ୟାନ୍ୟ ରହିଛି, ଯେପରି ରହିଛି ଆପଣଙ୍କର ଗୋଟିଏ ଏକ୍ଜାମ କରାଯିବ କେଉଁ କେଉଁ ପୋଷ୍ଟ ପାଇଁ ନା ଆସିଷ୍ଟାଣ୍ଟ, ଯେଉଁଟାକି account assistant grade 2, assistant grade 3, executive assistant ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର, ଏହି ସମସ୍ତ ପାଇଁ ଗୋଟିଏ ଏକ୍ଜାମ କରାଯିବ, ଯେଉଁଥିରେ କି ଆପଣଙ୍କର କ'ଣ ରହିବ ନା ଇଂଲିଶ ରହିବ, ଯେଉଁଟାକି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ରହିବ, ସମସ୍ତଙ୍କର କମ୍ପିଟେଟିଭ ଏକ୍ଜାମିନେସନ୍ ଅଲଗା ଅଲଗା ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ସମସ୍ତଙ୍କର 50 ମାର୍କରେ ରହୁଛି। ଦେନ୍ ଏହାର ଯେଉଁ ଡିଟେଲ୍ ସିଲାବସ୍ ଏବଂ PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ହେଇଯିବ, ନିଶ୍ଚିତ ଭାବରେ ସେଠି ଇଏ କରନ୍ତୁ। ଏହା ସହିତ ଯେଉଁମାନେ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ ମାନେ ଗ୍ରେଡ୍ 2 ପାଇଁ ଆବେଦନ କରିପାରିବେ ବା ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଆବେଦନ କରିବେ, ସେମାନଙ୍କର ଅଲଗା ଏକ୍ଜାମିନେସନ୍ ରହିବ, ଯେଉଁଟାକି 200 ମାର୍କସରେ ଏକ୍ଜାମିନେସନ୍ ହେବ। ଜେନେରାଲ ଇଂଲିଶ 40 mark, Odia 40 mark, general knowledge 40 mark, quantitative aptitude 40 mark, logical reasoning 40 mark, total ଉପରେ 200 ମାର୍କରେ ଏକ୍ଜାମିନେସନ୍ କରାଯିବ। +2 ଷ୍ଟାଣ୍ଡାର୍ଡର କ୍ୱେଶ୍ଚନ୍ସ ରହିବ। ନିଶ୍ଚିତ ଭାବରେ ଏହିପରି ଭାବରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ, ସିଲେକ୍ସନ୍ କରାଯିବ। ଆପଣଙ୍କର ଆପ୍ଲିକେସନ୍ ଫି 500 ଟଙ୍କା ରହିବ ଯେଉଁମାନେ UR, SEBC candidates ମାନଙ୍କ ପାଇଁ। ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ ରହିବ ଆପଣଙ୍କର 200 ଟଙ୍କା। ଦେନ୍ ଏକ୍ଜାମିନେସନ୍ ଯେଉଁଟାକି ଆପଣଙ୍କର ରହିଛି, ଆପ୍ଲିକେସନ୍ ଫର୍ମ ଲାଷ୍ଟ ଡେଟ୍ ରହୁଛି 12 ଡିସେମ୍ବର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିପାରିବେ। ଏକ୍ଜାମିନେସନ୍ର ପ୍ଲେସ୍ ଆପଣଙ୍କୁ ଜଣାଇ ଦିଆଯିବ ଫର୍ଦର ଟାଇମ୍ରେ। ଆଡ଼ମିଟ୍ କାର୍ଡ଼ ଏଭ୍ରିଥିଙ୍ଗ ଆପଣଙ୍କୁ ମିଳିଯିବ ଅଫିସିଆଲ ୱେବସାଇଟ୍ରେ। ଦେଖନ୍ତୁ, ଏହା ସହିତ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ ଭେରିଫିକେସନ୍ ଟାଇମ୍ରେ, ଆପଣ ଯେଉଁ ଏକ୍ଜାମ୍ ଦେବେ, ଆଡ଼ମିଟ୍ କାର୍ଡ଼ ଦେବେ, 10th certificate marksheet, ଆପଣଙ୍କର +2 certificate marksheet, +3 certificate ଦେବେ ଏବଂ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅନ୍ୟାନ୍ୟ ଯେଉଁ ରହିଛି ତାକୁ ଦେବେ। ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। 10thରେ ଯଦି ଓଡ଼ିଆ ଅଛି କିଛି ଅସୁବିଧା ନାହିଁ, ଯଦି ନଥିବ ସେଥିପାଇଁ ଆପଣ ଡକୁମେଣ୍ଟସ୍ ଦେବେ। ଯେଉଁମାନେ ରିଜର୍ଭ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, SC, ST, SEBC, ସେମାନେ ନିଜର କାଷ୍ଟ ସାର୍ଟିଫିକେଟ୍ ଦେବେ। ଏକ୍ସପିରିଏନ୍ସ ଯେଉଁମାନଙ୍କ ଯେଉଁ ପୋଷ୍ଟ ପାଇଁ ଦରକାର, Accounts assistant grade 2, assistant grade 3, executive assistant, ଏଇ ତିନୋଟି ପୋଷ୍ଟ ପାଇଁ ଦେବା ପାଇଁ ପଡ଼ିବ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଦେନ୍ ଯେଉଁମାନେ ଆପଣଙ୍କର ଯେଉଁ ସର୍ଭିସ୍ ରହିଥିବେ, କଣ୍ଟ୍ରାକ୍ଚୁଆଲ କାମ କରିଥିବେ, ତାର ମଧ୍ୟ ଡକ୍ୟୁମେଣ୍ଟସ୍ ଦେବେ। ଯେଉଁମାନେ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ମଧ୍ୟ ଡକ୍ୟୁମେଣ୍ଟସ୍ ନିଜର ଡିପୋଜିଟ୍ କରିବେ। ଏହା ସହିତ ଆପଣଙ୍କର ରହିଛି କ'ଣ? ଡିଜାବିଲିଟି ସାର୍ଟିଫିକେଟ୍ ଦେବେ। ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ର ସାର୍ଟିଫିକେଟ୍ ଦେବେ। ଯେଉଁମାନେ ସ୍ପୋର୍ଟସ ପର୍ସନ୍, ତାଙ୍କର ସପୋର୍ଟେଡ୍ ଡକ୍ୟୁମେଣ୍ଟସ୍ ଦେବେ। ୱାନ୍ ସ୍ପାଉସ୍ ଲିଭିଂ, ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଗୋଟେ ସ୍ତ୍ରୀ ବୋଲି ଦେବେ। Then two recent colour passport size photo ଦେବେ। ଦେନ୍ ଏହା ସହିତ ଆପଣଙ୍କର ଅନ୍ୟାନ୍ୟ ଡକ୍ୟୁମେଣ୍ଟସ୍, ଆପଣଙ୍କର କୌଣସି କ୍ରିମିନାଲ କେସ୍ ବା କିଛି ନଥିବ, ତାର ମାନେ ସପୋର୍ଟେଡ୍ ଡକ୍ୟୁମେଣ୍ଟସ୍ ମାନେ ଡିକ୍ଲାରେସନ୍ ଦେବେ। ଦେନ୍ କ୍ୟାଣ୍ଡିଡେଟ୍ ଯେଉଁ ସିଲେକ୍ସନ୍ ରିଟନ୍ ଟେଷ୍ଟ କରିଥିବେ, ତାର ପ୍ରୋସେସ୍ ସେଠି ଜିନିଷଟାକୁ ଦେବା ପାଇଁ ପଡ଼ିବ। ଦେନ୍ ଅନ୍ୟାନ୍ୟ ସୂଚନା ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଆପଣଙ୍କର ଓଡ଼ିଶା FDC ସାଇଟ୍ରେ ଦିଆଯିବ। ଦେନ୍ ନିଶ୍ଚିତ ଭାବରେ ଆପଣଙ୍କର ଏଇ ସମସ୍ତ ଡକ୍ୟୁମେଣ୍ଟସ୍ ଆବଶ୍ୟକ ଏବଂ ଆଉ ଯାହା ଯେଉଁ ଡିଟେଲ୍ ସିଲାବସ୍ ରହିଛି, ଆପଣଙ୍କୁ ଆମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ କରାଇଦେବୁ। ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାଯିବ ନେକ୍ସଟ ଅପଡେଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.